ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତା ଗଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ସଙ୍କଟାପନ୍ନ ରହୁଛି ସ୍ୱାସ୍ଥ୍ୟାବସ୍ଥା। କୋଲକାତାର ଘରୋଇ ହସ୍ପିଟାଲରେ କରାଯିବ ଇସିଏମ୍ଓ ଚିକିତ୍ସା। କରୋନାକୁ ନେଇ ଭଲ ଖବର। ଦେଶ ଏବଂ ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମଣ। 63 ଦିନ ପରେ ଦେଶରେ ଲକ୍ଷେ ତଳେ ସଂକ୍ରମଣ। ସେପଟେ ରାଜ୍ୟରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ, 45 ମୃତ। ପଜିଟିଭ୍ ହାର 8.5%। ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ। 26 କୋଟି 29 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 87,657 ଜଣ ଉଠା ଦୋକାନୀ। ଗଞ୍ଜାମ ହିଞ୍ଜିଳି ମ୍ୟୁନିସିପାଲିଟିରେ ଲୋକଙ୍କର ଟିକାକରଣ ପାଇଁ ଅଭିନବ ପ୍ରୟାସ। ଦୁଇଟି ଡୋଜ୍ ଟିକା ନେଇଥିଲେ ରାସନ ସାମଗ୍ରୀ ଉପରେ ମିଳିବ 5% ରିହାତି। ଟିକା ନେବା ପାଇଁ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହି ପ୍ରୟାସ। ବ୍ରାଉନ୍ ସୁଗାର କାରବାର ଏବଂ ଚୋରା ଚାଲାଣ ରୋକିବାରେ ଏସ୍ଟିଏଫ୍ ବିଫଳ। ପ୍ରେସମିଟ୍ରେ ପ୍ରଶଂସା କଲେ ପୋଲିସ ଡିଜି ଅଭୟ। ଏସ୍ଟିଏଫ୍ର 27ଟି ନୂଆ ପଦବୀକୁ ମଞ୍ଜୁରୀ ପରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ବିଦେଶ ଯିବା ପାଇଁ ଚାହୁଁଥିଲେ 84 ଦିନ ପୂର୍ବରୁ ମଧ୍ୟ ନେଇପାରିବେ କୋଭିସିଲ୍ଡ ଟିକା। ଛାତ୍ରଛାତ୍ରୀ, ଚାକିରିଆ ଏବଂ ଖେଳାଳିଙ୍କ ପାଇଁ ନିୟମ କୋହଳ କଲେ ସରକାର। ଯାଞ୍ଚ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ କରିବେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ହେଉଥିବା ଆଲୋଚନା ବାବଦରେ ବାହାରେ ମୁହଁ ନ ଖୋଲିବା ପାଇଁ ସଦସ୍ୟଙ୍କୁ ତାଗିଦ। ସେପଟେ ବିଶେଷଜ୍ଞ କମିଟି ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ।